ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଘଟିଥିବା ଅଗ୍ନିକାଣ୍ଡକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ପିଆର୍ଏମ୍ ମେଡିକାଲ କଲେଜ 7 ମହଲା ବିଶିଷ୍ଟ ଶିଶୁ ଏବଂ ମା ବିଭାଗର ତୃତୀୟ ମହଲାରେ ଥିବା ଏକ ଅପରେସନ ଥିଏଟରର ବହୁ ମୂଲ୍ୟବାନ ଯନ୍ତ୍ରପାତି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ତୃତୀୟ ମହଲାରେ ନିଆଁ ଲାଗିବା ଯୋଗୁଁ ସମ୍ପୂର୍ଣ୍ଣ ବିଲ୍ଡିଂଟିକୁ ଖାଲି କରିଦିଆଯାଇଛି। ଫଳରେ ଉକ୍ତ ରୋଗୀମାନେ ଡାକ୍ତରଖାନାର ବିଭିନ୍ନ ସ୍ଥାନରେ ପଡ଼ି ଚିକିତ୍ସିତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀମାନେ ଆସି ଏହାର ସମୀକ୍ଷା କରୁଥିଲେ ମଧ୍ୟ କିପରି ଏବଂ କେତେ ଦିନ ମଧ୍ୟରେ ମା ଓ ଶିଶୁ ବିଭାଗକୁ ପୂର୍ଣ୍ଣ ଚାଳିତ କରାଯିବ, ତାର ସଠିକ୍ ଜବାବ ମିଳିପାରୁନାହିଁ।
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଅପରେସନ୍ ଥିଏଟର ନିଆଁ ଲାଗିଲା, କହିବା କଥା ଯେ ସେନ୍ସର ଗୁଡ଼ା କାମ କଲା ନାହିଁ, ସ୍ପ୍ରିଙ୍କଲର କାମ କଲା। ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପହଞ୍ଚିଲା ପରେ ଯେଉଁ ସେଫ୍ଟି ତାର ଫାୟାର ସେଫ୍ଟିର ଯେଉଁ ଅଫିସ୍ ଥିଲା, ତାର ବନ୍ଦ ହେଇକି ଥିଲା ରୁମ୍ଟା। ତାର ଯେଉଁ ମେଣ୍ଟେନାନ୍ସ ଲୋକ ସିଏ ନଥିଲେ। କାଲି ଲୋକମାନେ 15 ମିନିଟ୍ ପାଖାପାଖି ଲାଗିଗଲା, ସେ ଖୋଜିକି ରୁମ୍ ପାଇକି ତାକୁ ଭାଙ୍ଗିକି ଜିନିଷ କାଢ଼ିକି ସବୁ ନିଜ ନିଜ ଲୋକ ସବୁ କରିବାକୁ ଲାଗିଲେ। ପେସେଣ୍ଟମାନଙ୍କୁ ସବୁ ସିଫ୍ଟ କରାଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ପେସେଣ୍ଟମାନେ ଯେଉଁଭଳି ଭାବରେ ସୁବିଧା ପାଇବା କଥା ସେ ସୁବିଧା ପାଇପାରୁନାହାନ୍ତି। ଯେଉଁ ଅଧିକା କ୍ରିଟିକାଲ କେସ୍ ଅଛି, ତାକୁ ଫରୱାର୍ଡ଼ କରିଦିଆଯାଉଛି ଏଠୁ ବାଲେଶ୍ୱରକୁ ଏବଂ ଯେଉଁମାନେ ନବଜାତ ଶିଶୁ ଆଉ ମା ମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ୱାର୍ଡ଼କୁ ସିଫ୍ଟ କରାଯାଇଛି। ସେମାନଙ୍କୁ ଯେଉଁଭଳି ଭାବରେ ସୁବିଧା ମିଳିବା କଥା, ଯେଉଁ ଏଇ ଏମ୍ସିଏଚ୍ରେ ମିଳୁଥିଲା, ଯେଉଁ ମାଦର ମେଟର୍ନିଟି ଚାଇଲ୍ଡ ହସ୍ପିଟାଲରେ ମିଳୁଥିଲା, ତାହା ମିଳିପାରୁନାହିଁ ଏବଂ ତା ସଙ୍ଗେ ସଙ୍ଗେ ଅପରେସନ୍ ଥିଏଟର ଠିକ୍ ଭାବରେ ଚାଲୁ ହୋଇପାରିନାହିଁ। କାରଣ ଯଦି ଆମେ ଦେଖିବୁ, ଯେଉଁ କ୍ରିଟିକାଲ ମେଟର୍ନିଟି କେସ୍ ଗୁଡ଼ା ଆସୁଛି, ତାହା ଠିକ୍ ଭାବରେ ସୁବିଧା ମିଳିପାରୁନାହିଁ। ତ ଯେଉଁ ମେଣ୍ଟେନାନ୍ସ ବାଲା ଯେଉଁମାନେ କାଲି ଯେଉଁମାନେ ଠିକ୍ ଭାବରେ କାମ କରିନାହାନ୍ତି, ତାଙ୍କୁ ଆମେ ଦେଖିବୁ ଯଦି ତାଙ୍କର ଯେଉଁ ବ୍ୟବହାର ଯେଉଁଭଳି ଭାବରେ କରିବା କଥା ମ୍ୟାନେଜମେଣ୍ଟ ସାଙ୍ଗରେ, କୋଅର୍ଡ଼ିନେସନ୍ ସାଙ୍ଗରେ, ସେଇ କୋଅର୍ଡ଼ିନେସନ୍ କାଲି ମ୍ୟାନେଜମେଣ୍ଟ ଆଉ ମେଣ୍ଟେନାନ୍ସର ପୁରା ଅଭାବ ଥିଲା। ଆଉ ଯେଉଁ 3 ମାସକୁ ଥରେ ଯେଉଁ ମକ୍ ଡ୍ରିଲ୍ ହେବା କଥା, ସେଇ ସବୁ ସିଷ୍ଟମ୍ ଗୁଡ଼ା ନ ହେବାରୁ କାଲି ଚଲେଇବା ପାଇଁ ମଧ୍ୟ ସ୍ପ୍ରିଙ୍କଲର ଗୁଡ଼ାକୁ ଯେଉଁ ପାଇପ୍ ଲଗେଇକି ଯେଉଁ ଆସିଲେ, ଯେଉଁ ଫାୟାର ଡିପାର୍ଟମେଣ୍ଟ ଲଗେଇବା ପାଇଁ, ତାହା ଲଗେଇବା ପାଇଁ ମଧ୍ୟ ବହୁତ ସମୟ ଲାଗିଯାଇଥିଲା।
ଆଉ ଯୋଉ ଆପଣ ଏବେ ଦେଖୁଥିବେ, ଯେଉଁ ମାନେ ପେସେଣ୍ଟ ମାନେ ସବୁ ରାସ୍ତାରେ ଶୋଇଛନ୍ତି, ମାନେ ଯେଉଁମାନେ କି ଡେଲିଭରି ପେସେଣ୍ଟ ମାନେ, ସେ ବିଷୟରେ କ'ଣ କ'ଣ ଦେଖିବେ?
କାଲି ସେ ଅବସ୍ଥା ଥିଲା କାଲି, କିନ୍ତୁ ଆମେ ଭଲେଣ୍ଟିୟର ମଧ୍ୟ ପ୍ରୋଭାଇଡ଼ କରିଥିଲୁ। ଯେଉଁ ଜାଗା ସେମାନେ କହିଥିଲେ, ସେଇ ଜାଗାକୁ ସିଫ୍ଟ କରିବା ପାଇଁ ଆମେ ସବୁ ସାହାଯ୍ୟ କରିଥିଲୁ। ଆଜି ମଧ୍ୟ ଭଲେଣ୍ଟିୟର ମାନେ ଆମର ଲାଗିଛନ୍ତି। ଆମେ ଚେଷ୍ଟା କରୁଛୁ ହସ୍ପିଟାଲ ଷ୍ଟାଫ୍ ମାନଙ୍କୁ କୋଅପରେଟ୍ କରିକି ସବୁ ଜିନିଷ କରିବା ପାଇଁ, ଯେତେ ଜଲ୍ଦି ଯାହା ହେଇପାରିବ। କିନ୍ତୁ ମୋତେ ଲାଗୁଛି ଜାଗାର ଅଭାବ ଆଉ ପେସେଣ୍ଟମାନଙ୍କ ସଂଖ୍ୟା ଅଧିକା, ସେଇ ପାଇଁ ସେଇ ଫ୍ୟାସିଲିଟି ଗୁଡ଼ା ହେଇପାରୁନାହିଁ। ତ ଇମିଡ଼ିଏଟଲି ଦରକାର ଯେ ଏଇ ଯେଉଁ ସାତତାଲା ଯେଉଁ ଅଛି, ଯେଉଁ ଏଇଟା ଯେତେ ଜଲ୍ଦି ରିପେୟାର ହେଇପାରିବ ସେତେ ଭଲ ହେବ ଆଉ ସେତେ ଜଲ୍ଦି ପେସେଣ୍ଟ ଏଠୁ ସିଫ୍ଟ ହେଇଗଲେ ସମସ୍ତେ ଲୋକମାନଙ୍କୁ ଠିକ୍ ଭାବରେ ସୁବିଧା ମିଳିପାରିବ।
Thank you.
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।